ରାତି ପାଖାପାଖି 1 ହେବ। ଶୋଇବା ଘର ଝରକା ଖୋଲା ଅଛି। ବାହାରେ ଜହ୍ନ ରାତି। ଝରକାର ପରଦାଟା ହାଲକା ପବନରେ ଉଡ଼ୁଛି। ଖଟ ଉପରେ ଶୋଇଛି ଅଭିଷେକ, ପାଖରେ କୁନି ପୁଅ ପିଣ୍ଟୁ। ପୁଅକୁ ଶୋଇ ପକଉ ପକଉ କେତେବେଳେ ଅଭିଷେକକୁ ନିଦ ଆସିଯାଇଛି। ସ୍ୱପ୍ନରେ ଅଲିଭା ଆସିଛି। ଅଭିଷେକର ମୁଣ୍ଡ ଉପରେ ବସି ପୁଅଟାକୁ ଟିକେ ଗେଲ କରିଦେଉଛି। ପୁଅଟା ଜୋରରେ କାନ୍ଦୁଛି। ତାକୁ କୋଳେଇ ନେଇ ଛାତିର କ୍ଷୀରକୁ ତା ପାଟିରେ ପୂରେଇ ଦେଉଛି। ଅଭିଷେକ, ଏ ଅଭିଷେକ, ଅଭିଷେକ ଉଠ। ଅଲିଭା, ତମେ ଆସିଛ? ଆସିବିନି? ପୁଅଟା ମୋର ଭୋକରେ ରାହା ଧରି କାନ୍ଦୁଛି, ତମେ ନିଗଡ଼ ନିଦରେ ଶୋଇଛ। ଆରେ ଏବେ ତ ତାକୁ ମୁଁ ଖୋଇଦେଇ ଶୋଇ ପକେଇଥିଲି। ଦେଖିଲ ଅଭିଷେକ, ମୋ ପୁଅକୁ ଏତେ ଭୋକ ଯେ ମୋ ଛାତିରୁ କେମିତି କ୍ଷୀର ତାକୁ ଶୋଷି ନେଉଛି। ମୁଁ ଆଉ ପାରୁନି ଅଲିଭା, ଭାରି କଷ୍ଟ ହେଉଛି। ମୋତେ କ'ଣ କଷ୍ଟ ହଉନି? ମା ହୋଇ ମୋ ଛୁଆଟାକୁ ଟିକେ ଗେଲ କରିପାରିଲେନି, ଛାତିରେ ଜାକି ଧରି ତା ଗାଲରେ ଚୁମାଟିଏ ଦେଇପାରିଲେନି, ତା କୁଆଁ ଡାକକୁ ଶୁଣିପାରିଲେନି। ଭଗବାନ ଏତେ ନିଷ୍ଠୁର ଯେ ତା ପାଖରୁ ମୋତେ ଛଡ଼େଇ ନେଲେ ସବୁଦିନ ପାଇଁ। ପିଲାଟିଏ ପାଇଁ କେତେ ଡହଳ ବିକଳ ହେଇନଥିଲେ ଆମେ, କେତେ ଦିଅଁ ଦେବତାକୁ ଡାକି ନଥିଲେ, କେତେ କେତେ ଡାକ୍ତର ଦେଖେଇ ନଥିଲେ। ହେଲେ ଭଗବାନ ଏତେ ସ୍ୱାର୍ଥପର ଯେ ସେ ଆଖି ଖୋଲି ଦୁନିଆ ଦେଖିବା ବେଳକୁ ତମେ ଆଖି ବୁଜିଦେଇ ଦୁନିଆ ଛାଡ଼ି ଚାଲିଗଲ। ମନେ ପଡ଼ୁଛି ଅଲିଭା, ମନେ ପଡ଼ୁଛି ଆମ ବାହାଘର ପରର କଥା। ଭାରି ଖୁସିରେ କଟିଥିଲା ବାହାଘର ପରର ଦୁହିଁଙ୍କ ସଂସାର। ଭାରି ଖୁସି ଥିଲେ ଉଭୟ ଉଭୟଙ୍କୁ ପାଇ। ପ୍ରେମରେ ସକ୍ସେସ୍ ହେଇଥିଲେ ଦୁହେଁ। ପରିବାର ଆଉ ସମାଜର ଆକଟ ଅନୁଶାସନର ନିଷ୍ଠୁର ନିଷ୍ପତ୍ତିକୁ ଡେଇଁ ଯାଇ ଦୁହେଁ ବାହା ହେଇଥିଲେ। ନିଚ ଜାତିରେ ବାହା ହେଇଛି ବୋଲି ଅଭିଷେକକୁ ଘରେ ପୂରେଇ ଦେଲେନି ତା ବାପା ମା। ପରିବାରଠାରୁ ଅନେକ ଦୂରରେ ରହି ଦୁହେଁ ସଂଘର୍ଷ କରି ବଞ୍ଚିଲେ। ବାପା ଥିଲେ ଜମିଦାର, ହେଲେ ସଂସ୍କାର ପରମ୍ପରା ଆଉ ଆଭିଜାତ୍ୟକୁ ସେ ଜାବୁଡ଼ି ଧରିଥିଲେ। କିନ୍ତୁ ଜମିଦାର ସ୍ତ୍ରୀ ମିନତୀଙ୍କ ହୃଦୟ ତରଳି ଯାଇଥିଲା। କିଛିଦିନ ପରେ ପୁଅ ପ୍ରତି ତାଙ୍କ ରାଗ ଆଉ ଘୃଣା ପାଣି ଫୋଟକା ପରି ମିଳେଇ ଯାଇଥିଲା। କେତେଥର ସେ ଜମିଦାରଙ୍କୁ କହିଛନ୍ତି, ହେଇଠି ଶୁଣୁଛ, କ'ଣ ହେଲା? ଗୋଟେ ବୋଲି ପୁଅ ଯଦି କିଛି ଭୁଲ କରିଦେଲା, ସେ ଭୁଲର କ'ଣ କ୍ଷମା ନାହିଁ? କ'ଣ କହିବାକୁ ଚାହଁ ତମେ? କେତେ କଷ୍ଟରେ ରହୁଛି ସିଏ, ତା କଷ୍ଟ କଥା ଶୁଣି ମୋ ପେଟକୁ ଭାତ ଯାଉନି। ତାକୁ ଏ ଘରକୁ ନେଇ ଆସ। କ'ଣ ତମ ଇଚ୍ଛାରେ? ଆରେ ମୁଁ ଏ 20 ଖଣ୍ଡ ପଞ୍ଚାୟତରେ ନ୍ୟାୟ ଦିଏ, ଆଜି ମୁଁ ଭୁଲ କରିବି କେମିତି? ଝିଅ ବାଧ୍ୟ ହେଲା, ସିଏ ଦୁଃଖ ଭୋଗୁ, କଷ୍ଟ ପାଉ। ତମେ ସିନା ସହଜରେ କହିଦେଲ, ହେଲେ ମୁଁ ପରା 10 ମାସ ଗର୍ଭରେ ଧରି ଜନ୍ମ କରିଛି। ମୋ କଥା ଟିକେ ଶୁଣ, ମୁଁ ତମ ଗୋଡ଼ ଧରୁଛି। ବାପ ହୋଇ ଏତେ ନିଷ୍ଠୁର ହୁଅ ନା। ଆମେ ମଲେ ସିଏ ହିଁ ଆମ ମୁହଁରେ ନିଆଁ ଦେବ। ଆମେ ଏଠି କ୍ଷୀରିପୁରୀରେ ଭାସୁଥିବା, ସିଏ ଭୋକରେ ରହୁଥିବ। ତମେ କ'ଣ ଏଇଆ ଚାହଁ? ଟିକେ ନରମି ଯାଅ। ଠିକ ଅଛି, ପିଲାଟିଏ ତାର ଜନ୍ମ ହେଇସାରୁ, ତାପରେ ମୁଁ ଭାବିବି। ବାହାଘରର 10 ବର୍ଷ ବିତି ଯାଇଥିଲେ ବି ଅଲିଭା କୋଳରେ ପିଲାଟି ହେଲାନି। ସେଦିନ ଖଟ ଉପରେ ଶୋଇ କାନ୍ଦୁଥିଲା ଅଲିଭା। ଘର ଭିତରକୁ ପଶି ଆସିଲା ଅଭିଷେକ। କ'ଣ ହେଲା, ତମେ ଏମିତି କାନ୍ଦୁଛ କାହିଁକି? ମୋତେ କିଛି ପଚାର ନା। ଆରେ କ'ଣ ହେଇଛି? କିଏ କିଛି କହିଛି? କିଏ କ'ଣ କହିବ? ମୋ ନାରୀ ପୁଣିଆ ମୋତେ ଧିକ୍କାର କରୁଛି। 10 ବର୍ଷ ହେଲା ସଂସାର କଲେଣି, ହେଲେ ମୋ ମା ହେଇପାରିଲେନି। ଆରେ ସେଇଟା ତମ ହାତର କଥା ନୁହଁ। ତଥାପି ତ ଆମେ ଚେଷ୍ଟା କରିଛେ, ଅନେକ ଡାକ୍ତର ଦେଖେଇଛେ, କେତେ କେତେ ଠାକୁରଙ୍କୁ ଡାକିଛେ। ଭାଗ୍ୟରେ ଆମର ଯାହା ଥିବ। ବିବାହର 15 ବର୍ଷ ପରେ ଗର୍ଭବତୀ ହେଲା ଅଲିଭା। ଖୁସିରେ ବିଭୋର ହେଇଗଲେ ଦୁହେଁ। 15 ବର୍ଷର ଜମାଟ ବନ୍ଧା ଦୁଃଖର ବରଫ ହଠାତ୍ ଖୁସିରେ ତରଳିବାକୁ ଲାଗିଲା। ପାଦ ତଳେ ଲାଗିଲାନି ଦୁହିଁଙ୍କର।
ଏ ଖବର ଜମିଦାରଙ୍କ କାନକୁ ଗଲା। ପୁଅଟିଏ ହଉ ବୋଲି ମା ତାରିଣୀଙ୍କୁ ନଡ଼ିଆ ଯାଚିଲେ ଜମିଦାରଙ୍କ ସ୍ତ୍ରୀ ମିନତୀ। ଅଭିଷେକ କହିଲା, ଜାଣିଛ, ବୋଉ ଆଜି ଫୋନ୍ କରିଥିଲା। ସେ ସ୍ୱପ୍ନ ଦେଖିଛି ଆମର ପୁଅଟି ହେଇଛି। ମା ତାରିଣୀଙ୍କୁ ନଡ଼ିଆ ଯାଚିଛି। ବାପା କୁଆଡ଼େ କହିଛନ୍ତି ପିଲାଟି ହେଲା ପରେ ଆମକୁ ଘରକୁ ଫେରାଇ ନେବେ। ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଆଚ୍ଛା, ଆମର ଯଦି ପୁଅଟିଏ ହୁଏ ତା ନାଁ କ'ଣ ରଖିବା? ଜାତକରେ ତା ନାଁ ଯାହା ଆସିବ। ତମେ କୁହ ନା। ତା ନାଁ ଅଭିନନ୍ଦନ। ମୁଁ ଯାହା ଭାବିଥିଲି ତମେ ସେଇଆ ହିଁ କହିଦେଲ। ହସ୍ପିଟାଲରେ ପିଲାଟି ଜନ୍ମ ହେଲା। ଓଟିରୁ ବାହାରି ଆସିଲେ ଡାକ୍ତର, କହିଲେ ପୁଅଟି ହେଇଛି। ହେଲେ ଅଭିଷେକ କହିଲେ, ହେଲେ ହେଲେ କ'ଣ doctor? Your wife is no more. କାନ୍ଦ ବୋବାଳିରେ ଫାଟି ପଡ଼ିଲା ହସ୍ପିଟାଲ ପରିବେଶ। ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏତେ ବଦନାମକୁ ଛାତିରେ ଲଦି ଯାହା ପାଇଁ ବଞ୍ଚିଥିଲା ସିଏ ତ ଦୁନିଆକୁ ଆସିଲା। ହେଲେ ସବୁଦିନ ପାଇଁ ତାକୁ ଜନ୍ମ ଦେଇ ଆଖି ବୁଜିଦେଲା ଅଲିଭା। ନା ଛାତିରେ ଟିକେ କ୍ଷୀର ଦେଇପାରିଲା, ନା ଛାତିରେ ଜାକି ଧରି ମା ପୁଣିଆକୁ ସାର୍ଥକ କରିପାରିଲା। ଯାହା ପାଇଁ ଜୀବନକୁ ଦୁଃଖର ତେଲ କରି ନିଜେ ସଳିତା ହେଇ ଜଳିଥିଲା, ଆଉ ଭାବିଥିଲା ତାକୁ ଜନ୍ମ ଦେଇ ସବୁତକ ଦୁଃଖ ଭୁଲିଯିବ, ଲୁହରେ ବତୁରି ଯାଇଥିବା ଆଖି ଦୁଇଟାରେ ସୁଖର ସପନ ଦେଖିବ, ଶୁଖି ଯାଇଥିବା ଓଠରେ ଚେନାଏ ଖୁସି ଖେଳେଇବ, ଆଉ ତାରି ଆଖିରେ ଦୁନିଆ ଦେଖିବ, ସେ ଆଶା ତାର ମଉଳିଗଲା। ହଠାତ୍ ନିଦ ଭାଙ୍ଗିଗଲା ଅଭିଷେକର ପୁଅର କାନ୍ଦରେ। ପୁଅକୁ କୋଳେଇ ନେଲା, ଚାରିଆଡ଼କୁ ଚାହିଁଲା, କେହି କୁଆଡ଼େ ନାହାନ୍ତି। ସ୍ୱପ୍ନ ଦେଖୁଥିଲା ବୋଧେ। ସ୍ୱପ୍ନରେ ଅଲିଭା ଆସିଥିଲା, ଆଖିରେ ଲୁହ ପୋଛୁଥିଲା ଅଭିଷେକ।